Hello friends, welcome to my YouTube channel Astrology Tips. Astrology ଟିପ୍ସରେ ଆଜି ଜାଣିବା କିଛି ରିଷ୍ଟ ବିଷୟରେ। ଯେଉଁ ଶିଶୁମାନେ ଜନ୍ମ ହେଲା ମାତ୍ରେ ରିଷ୍ଟ ହୁଏ, କେଉଁ ରିଷ୍ଟ ହେଲେ କ'ଣ କ୍ଷତି କରେ ଏବଂ ଆଜି ଜାଣିବା ଏବେ ଚନ୍ଦ୍ର ଆଉ ମଙ୍ଗଳ ରିଷ୍ଟ ବିଷୟରେ। କେଉଁ ଗ୍ରହମାନେ କେଉଁ ଜାଗାରେ ରହିଲେ ଚନ୍ଦ୍ର ରିଷ୍ଟ ହୁଏ ଏବଂ କେଉଁ ଗ୍ରହମାନେ କେଉଁ ଜାଗାରେ ରହିଲେ ମଙ୍ଗଳ ରିଷ୍ଟ ହୁଏ ଏବଂ ଚନ୍ଦ୍ର ମଙ୍ଗଳ ରିଷ୍ଟର କ'ଣ କ'ଣ କ୍ଷତି ହୁଏ ତା ବିଷୟରେ ଜାଣିବା। ଆସନ୍ତୁ ପ୍ରଥମେ ଜାଣିବା ଚନ୍ଦ୍ର ରିଷ୍ଟ ବିଷୟରେ। ଲଗ୍ନ ଠାରୁ ଜନ୍ମ, ଯେତେବେଳେ ପିଲା ଜନ୍ମ ହେଲା ପରେ ଜନ୍ମ ଲଗ୍ନ ଠାରୁ, ପିଲାର ଜାତକରେ ଜନ୍ମ ଲଗ୍ନ ଠାରୁ ଚନ୍ଦ୍ର ଯେବେ ଷଷ୍ଠ ଅଷ୍ଟମରେ ଥିବେ, ପାପ ଗ୍ରହମାନେ ଦେଖୁଥିବେ, ଏ ଯୋଗରେ ତତ୍କାଳ ପିଲାର କ୍ଷତି କରାଏ। ଜନ୍ମ ହେଲା ମାତ୍ରେ ତତ୍କାଳ ପିଲାର କ୍ଷତି କରାଏ। ଏବଂ ଚନ୍ଦ୍ର ଯଦି ଉକ୍ତ ସ୍ଥାନରେ ଥିବେ, ଶୁଭ ଗ୍ରହ ଦେଖୁଥିବେ, ତେବେ 8 ବର୍ଷରେ ମଧ୍ୟ ପିଲାର କ୍ଷତି କରାଏ। ଏବଂ ପାପ ଓ ଶୁଭ ଗ୍ରହ ମିଶ୍ର ଭାବେ ଦେଖୁଥିଲେ 4 ବର୍ଷରେ ମଧ୍ୟ ପିଲାର କ୍ଷତି କରାଏ। ଏବଂ ଏବେ ଜାଣିବା ମଙ୍ଗଳ ରିଷ୍ଟ ବିଷୟରେ। ମଙ୍ଗଳ ରିଷ୍ଟରେ କେଉଁ ଜାଗାରେ କେଉଁ ଗ୍ରହମାନେ ରହିଲେ ମଙ୍ଗଳ ରିଷ୍ଟ ଧରେ ଏବଂ ମଙ୍ଗଳ ରିଷ୍ଟର କ'ଣ କ୍ଷତି କରେ। ମଙ୍ଗଳ ଯଦି ଆପଣଙ୍କ ପିଲାର ଜନ୍ମଜାତକରେ ଲଗ୍ନ, ମଙ୍ଗଳ ଯଦି ଲଗ୍ନରେ ଥିବ, ଶୁଭ ଗ୍ରହ ଦେଖୁନଥିବେ, ତେବେ ଜନ୍ମ ମାତ୍ରେ ଶିଶୁର କ୍ଷତି କରାଏ। ଏବଂ ଅଥବା ଷଷ୍ଠ ଓ ଅଷ୍ଟମରେ ମଙ୍ଗଳ ଥିଲେ, ଏହାଙ୍କ ସହିତ ଶନି ଥିଲେ, ଏପରି ଯୋଗେ ଜନ୍ମ ହେଲେ ବାଳକର କ୍ଷତି ହୁଏ। ଏମିତିକି ସପ୍ତମରେ ମଙ୍ଗଳ ଶନି ଥିବେ ଏବଂ ଶୁଭ ଗ୍ରହ ଦେଖୁନଥିବେ, ତେବେ ମଙ୍ଗଳ ରିଷ୍ଟ ହୋଇ ପିଲାର କ୍ଷତି କରେ। ଜୟ ଜଗନ୍ନାଥ। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ୟୁଟ୍ୟୁବ୍ ଚ୍ୟାନେଲ୍। ଜୟ ଜଗନ୍ନାଥ।